ବିଭିନ୍ନ ପ୍ରକାର ମଣ୍ଡଳ ପେଣ୍ଟ କରି ଚର୍ଚ୍ଚାରେ ଥିବା ଓଡ଼ିଆ ଝିଅ ଇଞ୍ଜିନିୟର ପ୍ରିୟଙ୍କା ସାହାଣୀ ପୁଣି ଥରେ ନେଇଛନ୍ତି ଏକ ନିଆରା ପଦକ୍ଷେପ। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କର 108ଟି ପେଣ୍ଟିଂ କରୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଛୋଟବେଳୁ ଜଗନ୍ନାଥଙ୍କ ଭକ୍ତ। ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ବାପାଙ୍କର ଆଶୀର୍ବାଦ ଓ ଜଗନ୍ନାଥଙ୍କର ଆଶୀର୍ବାଦ ଏକ ଅଦୃଶ୍ୟ ଶକ୍ତି ଭଳି ତାଙ୍କ ଚାରିପାଖରେ ରହିଥିବାର ସେ ଅନୁଭବ କରିଥାନ୍ତି। ତେଣୁ ସେ ଏହି ରଥଯାତ୍ରା ମଧ୍ୟରେ ବିଭିନ୍ନ ପଦାର୍ଥ ଉପରେ ଭିନ୍ନ ଭିନ୍ନ ଶୈଳୀରେ 108ଟି ଜଗନ୍ନାଥଙ୍କ ପେଣ୍ଟିଂ କରୁଛନ୍ତି। କେବଳ ଡ୍ରଇଂ ବୋର୍ଡ ନୁହେଁ, ପଣସ, କଦଳୀ, ତରଭୁଜ, ପଇଡ଼, ପତ୍ର, paper plate, table fan, earring, necklace ଉପରେ ତାଙ୍କ ତୁଳି ଦ୍ୱାରା ଅତି ସୁନ୍ଦର ଭାବେ ସେ ଜଗନ୍ନାଥଙ୍କୁ ଆଙ୍କୁଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାର ମଞ୍ଜି, ଡାଲି, ନିଜର ନଖ, ଚୁଇଙ୍ଗମ୍, ରାଜମା, ଆଲମଣ୍ଡ ଉପରେ ମଧ୍ୟ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଜଗନ୍ନାଥଙ୍କୁ ସେ ଆଙ୍କି ପାରୁଛନ୍ତି। କଥାରେ ଅଛି, ପ୍ରଭୁ ଜଗନ୍ନାଥଙ୍କ ଭକ୍ତ କେବଳ ମନ୍ଦିରରେ ନୁହେଁ, ପ୍ରତ୍ୟେକ ଜାଗାରେ ତାଙ୍କୁ ଅନୁଭବ କରିପାରିବେ, ଯାହାକି ପ୍ରିୟଙ୍କାଙ୍କ ଏହି ନିଆରା ଆର୍ଟ ମାଧ୍ୟମରେ ପ୍ରମାଣିତ ହୋଇପାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତ ଦାସଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଲାଷ୍ଟ ଇୟର୍ ବାପାଙ୍କର ଆମେ ସ୍ୱର୍ଗଦ୍ୱାରରେ ଯାଇଥିଲୁ, ମାନେ ସ୍ୱର୍ଗଦ୍ୱାର ତାଙ୍କର ଶେଷକୃତ୍ୟ କରିବା ପାଇଁ ଯାଇଥିଲୁ। ତ ମୁଁ ଠାକୁରଙ୍କୁ ଦେଖିପାରିଲିନି, ବଟ୍ ମହୋଦଧି ଦେଖିକି ବହୁତ ଖୁସି ଲାଗିଲା। ବଟ୍ ଠାକୁରଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା, ଦେଖିପାରିଲିନି। ତ ଆସିଲା ପରେ ମୋତେ କାହିଁକି କେଜାଣି ଜଗନ୍ନାଥଙ୍କ ସ୍ୱପ୍ନ ଆସୁଥିଲା। ତ ମୁଁ ମନେ ମନେ ଭାବିଲି ଯେ ମୁଁ ଠାକୁରଙ୍କ ପାଇଁ କିଛି କରିବି। ପ୍ରଥମେ ତ ମୁଁ ଚାହେଁ ଯେ ଆମ ଓଡ଼ିଶାକୁ ଆମ ଦେଶରେ ରିପ୍ରେଜେଣ୍ଟ କରିବାକୁ, ଯେ ଆମ କଳା ସଂସ୍କୃତିକୁ ନେଇକି ଆଗକୁ ବଢ଼ିବାକୁ। କାହିଁକିନା ସମସ୍ତେ ବିଭିନ୍ନ ପ୍ରକାର ଆର୍ଟ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ମୁହଁ, ତାଙ୍କ ଆଖି ଦେଖିଲେ ଯେଉଁ ଖୁସିଟା ଲାଗେ, ଯେଉଁ କରିବାକୁ ଯେଉଁ ମୁଁ ମୋତେ କଷ୍ଟ ହିଁ କିଛି ଜଣାପଡ଼େନି। ମୁଁ 10 ଘଣ୍ଟା 12 ଘଣ୍ଟା କଣ୍ଟିନ୍ୟୁସ୍ ବସିକି କରେ, ବଟ୍ ଠାକୁରଙ୍କ ମୁହଁ କଲାବେଳେ ଯେଉଁ ମୋ ମନରେ ଖୁସିଟା ଥାଏ, ସେ ଖୁସିଟା ଅଲଗା କେଉଁ କାମରେ ନଥାଏ। ତ ମୁଁ ଠାକୁରଙ୍କୁ ସବୁ ଜିନିଷରେ ଆଙ୍କିବାକୁ ଚାହେଁ। ଏବେ ରଥଯାତ୍ରା ଭିତରେ ବହୁତ କମ୍ ଟାଇମ୍ ଅଛି ବୋଲି ମୁଁ 108ଟା ଆର୍ଟ କରୁଛି, ବଟ୍ ତାପରେ ବି ମୁଁ ଚାହେଁ ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ଠାକୁରଙ୍କର ଆର୍ଟ କରୁଥିବି, ଯେ ସମସ୍ତେ ଜାଣନ୍ତୁ, ଆମ ଭଗବାନଙ୍କୁ ଜାଣନ୍ତୁ, ଆମ କଲଚରକୁ ଜାଣନ୍ତୁ, ସେସବୁକୁ ରିପ୍ରେଜେଣ୍ଟ କରିବାକୁ ଚାହେଁ। ତ ସେଥିପାଇଁ ମୁଁ ଠାକୁରଙ୍କ ପେଣ୍ଟିଂ କରୁଛି।
କୋଉ କୋଉଥିରେ ସବୁ ଆର୍ଟ କରିସାରିଲେଣି?
ମୁଁ ଯେଉଁ ପେପର୍ ପ୍ଲେଟ୍ ଥାଏ, ପେପର୍ ପ୍ଲେଟ୍ରେ କରିଛି, ତରଭୁଜରେ କରିଛି, ପଣସରେ କରିଛି, ତାଳ, ଯେଉଁଟା ସବୁ ଖରା ଦିନ ଜାତୀୟ ଯେତିକି ସବୁ ଫଳ ଅଛି, କାହିଁକିନା ସେଇଟା ଆଉ ନେକ୍ସଟ ମିଳିବନି ଅଲଗା ସିଜନ୍ରେ। ସୋ ସେଥିପାଇଁକା ମୁଁ ସେଗୁଡ଼ାରେ ସବୁ ଆଗ କରିଦେଇଛି, କାରଣ ଏବେ ସେଗୁଡ଼ା ସବୁ ଆଭେଲେବଲ୍ ନାହିଁ। ଏବେ ମୁଁ କରୁଛି, ଆମ୍ବରେ କରୁଛି, ବିନ୍ରେ କରୁଛି, ପୋଟଳରେ କରୁଛି, ଆଉ ଆଳୁରେ କରିସାରିଛି, ପଣସ ମଞ୍ଜି, ହରଡ଼, ବୁଟ, ମସୁର, ରାଜମା, ଚାବି ରିଙ୍ଗ, ଇୟରିଙ୍ଗ, ବିଭିନ୍ନ ଜାତୀୟ ଜିନିଷରେ ମୁଁ କରୁଛି। କେକ୍ ବୋର୍ଡ଼ରେ ବି ମୁଁ ବି କରୁଛି ଆଉ ଗୋଟେ, ତାପରେ ପତ୍ରରେ କରିଛି, ପଥରରେ ବି କରୁଛି, ସେସବୁ ଚାଲିଛି ଏବେ। ଆଗକୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହେଉଛି ଯେ ଠାକୁରଙ୍କର ମୁଁ ଫ୍ୟାନ୍ରେ, ଟେବୁଲ୍ ଫ୍ୟାନ୍ରେ ଠାକୁରଙ୍କର ଚିତ୍ର କରିବାକୁ ଯାଉଛି, ବିଞ୍ଚଣାରେ, କୁଲାରେ, ଟୋପିରେ, ଏସବୁରେ କରିବାକୁ ଯାଉଛି।
ଯେଉଁ ଟେବୁଲ ଫ୍ୟାନ୍ କଥା କହିଲେ, ସେଟା କେମିତି କ'ଣ ଆଇଡ଼ିଆ କରୁଛନ୍ତି?
ଟେବୁଲ୍ ଫ୍ୟାନ୍କୁ ଦେଖିଲେ ଯେତେବେଳେ ମୁଁ, ମଝି ଜାଗାଟା ଖାଲି ଅଛି, ରାଉଣ୍ଡ ଅଛି, ତାର ଯେଉଁ ମାନେ ବାକି ସବୁ ଜାଗାରେ ଯେଉଁ ୱେୟାର ଟାଇପ୍ର ଅଛି, ତାକୁ ଦେଖିକି ମୋତେ ଏମିତି ଲାଗିଲା ଯେ ଠାକୁର ମଝିରେ ଅଛନ୍ତି, ଯେମିତିକି ଅଗ୍ନି, ଜଳ, ପାଣି, ଏସବୁ ମାନେ ଆମ ପଞ୍ଚତତ୍ତ୍ୱରେ ଯେତିକି ସବୁ ଜିନିଷ ଯାଉଛି, ସେସବୁ ଜିନିଷ ଠାକୁରଙ୍କର, ମାନେ ସେ ଭଗବାନଙ୍କର ହିଁ ଦାନ। ତ ମୋତେ ଏମିତି ଲାଗିଲା ଯେ ଭଗବାନ ମଝିରେ ଅଛନ୍ତି, ସେ ହିଁ ପବନ, ମାନେ ସେ ହିଁ ପବନ ଆମକୁ ଦେଉଛନ୍ତି। ମୁଁ ହଠାତ୍ରେ ଶୋଇଥିଲି, ଦେଖିକି ମାନେ ମୋ ମାଇଣ୍ଡରେ ସେ ଆଇଡ଼ିଆ ଆସିଲା, ମୁଁ ଟେବୁଲ୍ ଫ୍ୟାନ୍କୁ ଅନେଇଦେଲି। ତ ମୋତେ ଏମିତି ଲାଗିଲା ଯେ ଭଗବାନ ଅଛନ୍ତି, ସେ ହିଁ ଆମକୁ ପବନ ଦେଉଛନ୍ତି। ତ ସେଇ ଜିନିଷଟା ହଠାତ୍ରେ ମୋ ମାଇଣ୍ଡକୁ ଆସିଲା।
ଆଗକୁ ଆଉ ସବୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ତ ବହୁତ କିଛି କରିବାକୁ ଇଚ୍ଛା ଅଛି। ମୁଁ ତ ରଥଯାତ୍ରା ପାଇଁ ଗୋଟେ 8 ଫୁଟର ପେଣ୍ଟିଂ ବି କରିବା ପାଇଁକା ଚାହୁଁଛି, ଆଉ ଠାକୁରଙ୍କର ସବୁ ବେଶ ସେଥିରେ ସ୍ଥାନ ଦେବାକୁ ଚାହୁଁଛି। ଆଶା କରୁଛି 108ଟା ପେଣ୍ଟିଂ କରିସାରିଲା ପରେ ମୁଁ ସେଇ ଜିନିଷଟା ବି କମ୍ପ୍ଲିଟ୍ କରିପାରିବି। ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ କରୁଛି, ମାନେ ମୁଁ ପେଣ୍ଟିଂ ତୁଳିରେ କରିବିନି ତାକୁ, ମୁଁ ସେ ଜିନିଷଟା ମୁଁ ସିକ୍ରେଟ୍ ରଖୁଛି। ମୁଁ ସେଇ ଟାଇମ୍ରେ ସମସ୍ତଙ୍କୁ ଦେଖେଇବି। ମୁଁ ଗୋଟେ ଅଲଗା ଜିନିଷରେ ସେଇଟା କରୁଛି, ସେଇଟା ପେଣ୍ଟିଂ ବ୍ରସ୍ରେ କରିବିନି, ମୁଁ ଗୋଟେ ଅଲଗା ଜିନିଷ ୟୁଜ୍ କରିକି ସେଇଟା କରିବି।